ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆମ ଆଶା କରୁଛି ଭଲ ଥିବେ, ଖୁସି ହେଉଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉଷା କ'ଣ କରୁଛନ୍ତି କାମ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଉଷା ଆମର ସକାଳୁ ସକାଳୁ ଉଠି ଚୁଲି ଲଗେଇ ଦେଲେଣି। ଆଉ କ'ଣ ବସେଇଛନ୍ତି ପଚାରିବା। କ'ଣ ରୋଷେଇ ଚାଲିଛି ଆଜି?
ମଟର ତରକାରୀ ବସିଛି।
ହଁ, ଦେଖନ୍ତୁ, ଫାଇନାଲି ମଟର ତରକାରୀ ବସି ପ୍ରେସର କୁକରରେ। ଆଉ ଭୁବନ ହେବ ଆଜି। ଆଉ କାହିଁକିନା ଆଜି ସୋମବାର, ଆଜି ପୁରା ପିଓର ସାଦା, ବିନା ପିଆଜ ରସୁଣ ନା କ'ଣ? ବିନା ପିଆଜ ରସୁଣ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମର ଫାଇନାଲି ହୁଇସିଲ୍ ମାରିଦେଲା। ଦେଖନ୍ତୁ, ଏତେ ଜୋର ହୁଇସିଲ୍ ମାରିଲା, ସେ ଉତୁରିଲା। ଏଇଟା କ'ଣ କାମ ଦଉନି? ଆଁ ଫାଇନାଲି ବର୍ତ୍ତମାନ ପ୍ରେସର କୁକର ଆମର କାମ ଦଉନି। ଆଉ ଏଇଟା ତାର ମାନେ ସବୁ ବାହାରି ଆସୁଛି ଯେଉଁ ତା ଝୋଳ।
ହୁଇସିଲଟା କ'ଣ ହେଇଯାଇଛି?
ଆଁ?
ହୁଇସିଲଟା କ'ଣ ଜାମ୍ ଫାମ୍ ହେଇଯାଇଛି କଣ?
କି ହୁଇସିଲ୍? ହୁଇସିଲ୍ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ହୁଇସିଲ୍ ମାରିବ। ରେଡ଼ି। ହୁଇସିଲ୍ ମାରିଦେଲା। କେତେଟା ହୁଇସିଲ୍ ମାରିବ? କେତେଟା ହୁଇସିଲ୍ ମାରିଲେ ହେଇଯିବ ଆମର ମଟର ରେଡ଼ି? ହଁ।
ଚାରି ପାଞ୍ଚଟା।
ଇଏ ହାଣ୍ଡିରେ କ'ଣ ବସିବ?
ତମେ ଏଇଠି ବସେଇଦେବି।
ଭାତ ବି ବସିଯିବ ଏକା ଗାଲ। ଆଉ ବର୍ତ୍ତମାନ ଫାଇନାଲ୍ ଟ୍ୟୁବୱେଲ୍ କତିକି ଗଲେ ଆଉ ଚାଉଳ ଧୁଆ ହେବ। ଫାଇନାଲ୍ ଟ୍ୟୁବୱେଲ୍ କତିକି ଆସିଗନୁ। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଧୋଇବେ ଉଷା ଆମର। କେତେ ଧୁଆ ହେବ ଏଟା? ତିନି ଧୁଆ ହେବ, କାହିଁକିନା ତିନି ଧୁଆରେ ସବୁ ତାର ଯେତିକି ନୁଙ୍ଗୁରା ଥାଏ, ମାନେ ଧୂଳି ମାଟି ସବୁ ପଳେଇବ। ଗୁଡ଼ି ପୋକ ହେଇଛନ୍ତି। ଏ ଯେଉଁ ଚାଷ କରିଥିଲା ନା ବିପିଏଲ୍ ଚାଉଳ?
ବିପିଏଲ୍ ଚାଉଳ।
ବିପିଏଲ୍ ଚାଉଳ ଖାଉଛନ୍ତି। ଫାଇନାଲି ତିନି ଧୁଆ ହେଇଗଲା। ଏଇଥର
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ। ଚାଉଳ ପାଣିଟା ଆଣୁନା, ଭିଟାମିନ୍ ପଳଉଛି। ହଁ।
କେମିକାଲ ଦିଆହଉଛି, ପାଉଡର ଦିଆହଉଛି ଚାଉଳରେ।
କେତେ ପାଣି ହେଇଯିବ?
ରୋଗ ହବ ଖାଇ।
ଚାଉଳ ଧୁଆ ହେଲା। ଏବେ ବର୍ତ୍ତମାନ ଚୁଲି ପାଖକୁ ଯିବା। ଆଉ ଭାତଟି ବସିଯିବ ଏବେ, ମାନେ ମଟର ବି ହେଇ ଆସିଲାଣି। ଅଳ୍ପ ସମୟ ଭିତରେ ଇଏ ଉଲା ହେବ, ସିଏ ବସିବ। ଆଉ ଦେଖନ୍ତୁ, ଫାଇନାଲି ଉଷା ଆମର କାଠ ଆଣିକି ରଖୁଛନ୍ତି। ଆଉ ଶୁଖିଲା କାଠ, କାଠରେ ଜଳା ହେବ, ଗ୍ୟାସ୍ ସରିଯାଇଛି। ଆଉ ଫାଇନାଲି ସବୁ କାଠ ନେଇ ଆଇଲେଣି। ଏତିକି କାଠ ସବୁ ଜାଳି ଦବ ନା ଆଉ ମାନେ ରଖିଦେଲେ ଶୁଖିଲା ଶୁଖିଲା ବାଛିକି ନା କ'ଣ? ଦେଖନ୍ତୁ, ଆମର ଏ ଶୁଖିଲା କାଠ ଯେଉଁ ମେଘ ହେଇଥିଲା, ଭେଦି ହେଇଥିଲା, ଆଉ ତା ବାଛିକି ଶୁଖିଲା କାଠ ରଖିଦେଇଛନ୍ତି, କାହିଁକିନା ପୁଣି ବର୍ଷା ହେବ କହୁଛି ନ୍ୟୁଜ୍। କ'ଣ ମୁଁ ଚିରି ଦେଇଥାନ୍ତି, କିନ୍ତୁ କୁଢ଼ାରୀର ଧାର ନାହିଁ, ସେ କଟିବନି। ଆଉ ଦେଖନ୍ତୁ, ଫେର କାଠ ନେଇକି ଆସୁଛନ୍ତି। ଆଉ ଏତେ କାଠ କାହିଁକି ଆଣନ୍ତି? ଏଠି ଜାଗା ନାହିଁ, ସେଇଠି ଥାଉ। କୋଉଠି ଆଣି ସବୁ ଲୁଚେଇ ଦେଲେ। ଚୋର ନେଇଯାଉଛନ୍ତି କାଠ। ଆଁ?
ହଁ।
କାଠ ଚୋର ନେଇଯାଉଛନ୍ତି। ଦେଖନ୍ତୁ, ତାଙ୍କୁ କେଉଁ ଜାଗାରେ ସେଇଠି ଲୁଚା ହେଉଛି ଦେଖନ୍ତୁ। ମେଘ କ'ଣ ଆଜି ହବ ନା? ଆଜି ତ ଖରା ବାଜିବ। ଫାଇନାଲି ଚୁଲି ଲିଭିଗଲା। ଆଉ ଚୁଲି କେତେ ଦୂର ଧୂଆଁ ହେଉଛି, ଫେକର ଧୂଆଁ ଭଳିଆ। ଆଉ ପୁଣି କ'ଣ ଟିକେ ଫୁଙ୍କିଦେଲେ ଜଳିଲା। ତାହେଲେ ହାତରେ ଯାଦୁ ଅଛି, ଚୁଲି ଜଳିଲା 2 ମିନିଟ୍ରେ। ହାଁ, ଏତେ କାମ କରୁଛ କାହିଁ? ଟିକେ ରେଷ୍ଟ ନିଅ ଅଛି, ଟିକେ ରେଷ୍ଟ ନେଇ ପୁଣି କାମ କରିବ। ଆଉ ଏମିତି କଣ୍ଟିନ୍ୟୁ କାମ କଲେ ହାଲିଆ ହେଇଯିବନି?
ତମେ ଖାଲି ଚୁଲି ମୁଣ୍ଡରେ ବସେଇ ତମେ କାମ କର।
ମୁଁ କାମ କରି କରି ବୁଢ଼ା ହେଇଗଲି ନା କ'ଣ? କେତେ କାମ କରୁଛୁ? ହାଁ, ତୁମରି ବୟସରେ ଯେତେବେଳେ ମୁଁ ଥିଲି, ମାଟି ଗୁଡ଼ି ଖାଇଦେଉଛି ନା ହେଲା।
ଏବେ ଟିକେ ରେଷ୍ଟ ନିଅ, କେତେ କାଠ ବୋହୁଛ ମ? ଦେଖନ୍ତୁ, ତାଙ୍କୁ ରେଷ୍ଟ ନେବା ପାଇଁ ମୁଁ କହୁଛି, ସେ କିଛି ରେଷ୍ଟ ନେଉନାହାନ୍ତି, କାମ କରି ଚାଲିଛନ୍ତି ଯେ ଚାଲିଛନ୍ତି। ଆଉ ସିଏ କହୁଛନ୍ତି ମୋର ଏଇଟା ଖଟିବା ବୟସ, ଆଉ ବସିଲେ କ'ଣ ହେବ? ଆଉ 5 ବର୍ଷ ପରେ ମୁଁ କ'ଣ ଆଉ ଖଟି ପାରିବିନି? ମୁଁ କର, ଆଉ କ'ଣ ଅଛି? ଆମର କୁକୁର କେଉଁଠି ଶୋଉଛି? କୁତା ପଡ଼ିଛି ବୋଲି ଟିକେ ନରମ ପଡ଼ିଲା ମାନେ ଶୋଇଲେ ହେବ। ଆଉ ଫାଇନାଲି ବର୍ତ୍ତମାନ ଭୁବୁନି ହେଇଛି କି ନାହିଁ, ମଟର ସିଝିଛି କି ନାହିଁ, ବର୍ତ୍ତମାନ ଉଷା ଆମର ଚେକ୍ କରୁଛନ୍ତି। ଆଉ ସେ ଚେକ୍ କରି କହି ବର୍ତ୍ତମାନ କାଠ ସରିଗଲା ଜାଳ, ସେ ଗୋଟେ ପୁଣି କାଠଟେ ଦେଇ ଦେଇଛନ୍ତି ଚୁଲିରେ। ଆଉ ବର୍ତ୍ତମାନ ଇଏ କ'ଣ ଗୁଣ୍ଡା କାଠ ଜଳା ହେଉଛି, କାହିଁକିନା ଆମର ଗୁଣ୍ଡା ଦେଲେ ନିଆଁଟା ଟିକେ ଧରିବ ଆଉ ଧୀରେ ଧୀରେ କମ୍ କାଠ ଖର୍ଚ୍ଚ ହେବ, ସେଥିପାଇଁ ଗୁଣ୍ଡା ଦିଆହେଲା। ଏସବୁ ଖରା ଦିନରେ ଗୁଣ୍ଡା କରିକି ରଖିଥିଲେ, ଆଉ ଫାଇନାଲି ଗୁଣ୍ଡା ଦିଆହେଲା ଆଉ କମ୍ କାଠ ଖର୍ଚ୍ଚ ହେବ। ଆଉ ତଥାପି ଦେଖନ୍ତୁ, ଜାରି ରଖିଛନ୍ତି କାଠ ବୁହା। ଆଉ କାହିଁକିନା ବର୍ଷା ଯେତେବେଳେ ଆଇଲାଣି ଆଉ ସେ କାଠ ଶୁଖି ଯାଇଥିଲା, ପୁଣି ଭେଦିଯିବ। ଆଉ ସେଥିପାଇଁ ସେ କାଠକୁ ସେ ଗୋଟେ ପାଲ ପାଖକୁ ନେଇ ଆଇଲେ, ସେଫ୍ଟିରେ ରହିବ ଆଉ ବର୍ଷାରେ ଭେଦିବନି। ଆଉ ଦେଖନ୍ତୁ, ଦେବଯାନୀ ଅଙ୍ଗନବାଡ଼ି ଯାଇଥିଲେ, ଆସିସାରିଲେଣି। ଆସିସାରିଲେଣି? କ'ଣ ଖାଇଲେ? ଡାଲି ଭାତ। ଅଣ୍ଡା ଦେଲେନି ଆଜି ବୁଝିଲ? ଆଉ ସିଏ ବିନା ମୋବାଇଲ ରହିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ମୋବାଇଲ ଆସିଛି ଦେଖନ୍ତୁ। ସେଇ ମୋବାଇଲ ଦେଲେ ଭାତ ଖାଇବେ, ମୋବାଇଲ ଦେଲେ ପାଠ ପଢ଼ିବେ, ମୋବାଇଲ ଦେଲେ ଅଙ୍ଗନବାଡ଼ି ଯିବେ, ନହେଲେ ଯିବେନି। କ'ଣ କରିବେ? ସେ ବିନା ମୋବାଇଲରେ ରହିପାରୁନାହାନ୍ତି। ମୋବାଇଲ କ'ଣ ନଟିଆର କେଉଁ କମେଡ଼ିଟା ତୁମକୁ ଭଲ ଲାଗେ? ଭୂତ। ତାଙ୍କର ନଟିଆର ଭୂତ କମେଡ଼ି ଭଲ ଲାଗେ। ଆଉ ସେ କିଛି ଦେଖନ୍ତିନି, ଖାଲି ନଟିଆ ଭୂତ। ଆଉ କିଏ ଭଲ ଲାଗେ, ଗାଣ୍ଡୁ ନା ନଟିଆ ନା କିଏ ଭଲ ଲାଗେ? ଗାଣ୍ଡୁ। କେମିତି କୁହେ କହିଲ? ନା କେମିତି ଖନେଇକି କୁହେ କହନ୍ତି? ଅଙ୍ଗନବାଡ଼ି କ'ଣ ଲେଖିଲ?
1 2।
1 2 ଡାକିଦେଲ ଟିକେ, ଡାକ। ଦେଖନ୍ତୁ, 1 2 କେତେ ଶିଖିଛ? ଦେଖନ୍ତୁ, ବର୍ତ୍ତମାନ ସବୁ କାଠ ବୋହି ସାରିଲେ ଆଉ ଏବେ ଆସିକି ଟିକେ ରେଷ୍ଟ ନେଉଛନ୍ତି। ଆଉ କାଲି କ'ଣ ଘଟଣା ଘଟିଛି ଆଉ ମନ ଦୁଃଖରେ ଅଛନ୍ତି ବହୁତ, ସେ କହିବେ। ଆଉ କାଲି ତାଙ୍କର କ'ଣ ହେଇଛି, କ'ଣଟେ ତାଙ୍କର ଚାଲିଗଲା ନା, ସେଇଟା ଟିକେ ଆପଣଙ୍କୁ ଜଣେଇବେ। ଆଉ କୁହନ୍ତୁ, କ'ଣ ହେଇଛି କାଲି?
ମୋର ଗୋଟେ ଗଞ୍ଜା ନେଇଗଲା କଟାସ।
ଗଞ୍ଜା ନେଇଗଲା କଟାସ, କୋଉଠି? ବିଲରୁ?
ଏଇ ତାଟି ପାଖରୁ।
ଆଉ ତାକୁ ଧରି ପାଇଲା ନା ଧରି ପାଇଲେନି?
ସେ ଉଡ଼ିକି ଆଇଲେ ନା, ମତେ କହିଲେ ଦେଖ ଦେଖ କ'ଣ ନେଇଗଲା। ମୁଁ କହିନି ଗଞ୍ଜା ଗୋଡ଼ଉଛି ତାଙ୍କୁ। ଦେଖିଲା ତାପରେ ଡାକିଲା ବେଳକୁ ଆଉ ଆଇଲ ନେଇ ଯେମିତି ଦେଖିଲା ବେଳକୁ ଗଲା ବେଳକୁ
କାହିଁକି ନା ଆମର ଯେଉଁ ଏପଟରେ ବିଲ ପାଖରେ ଘର, ଆଉ ବିଲରେ ଧାନ ତ ଅଛି, ଆଉ ସେ ଧାନ ଅଛି ବୋଲି କଟାସ ସୁବିଧା ହେଲା, ସେ ଛକିକି ରୁହେ ସବୁବେଳେ। ଆଉ କାଲି ଗୋଟେ କୁକୁଡ଼ା ଆମର ନେଇକି ପଳେଇଛି। ଆଉ 6ଟା କୁକୁଡ଼ା ଥିଲେ, ଆଉ ସେ ବଡ଼ କୁକୁଡ଼ା 2ଟା ଥିଲେ, ଆଉ ଛୋଟ ସାଇଜ ମାନେ କିଲୋ 1.5 କିଲୋ 4ଟା ଥିଲେ, ତା ଦେହରୁ ଗୋଟେ ନେଇକି ପଳେଇଛି। ନେଇକି ପୁରା ଝାଡ଼ି ଖାଇଦେଇଛି। କାଲି ବାର ଥିଲା।
ରବିବାର ସେ ଜାଣିକି ନେଇଛି।
ରବିବାର କଟାସ ପୁରା ତାକୁ ଝୋଳ କରି ଖାଇଦେଇଛି। ଆଉ ସେଥିପାଇଁ ମନ ଦୁଃଖ। ଆଉ କାହିଁକିନା କୁକୁଡ଼ାଟା ଚାଲିଗଲା। ଆଉ ସବୁବେଳେ ଜଗନ୍ତି ଆଉ ଲକ୍ଷ୍ୟ ରଖନ୍ତି। କାଲି ଟିକେ ଅନ୍ୟମନସ୍କ ହେଇଛନ୍ତି, ପୁରା ପାଖକୁ ନେଇ ପଳେଇଛି, ଘର ପାଖାପାଖି। ରୁମ ସପ ଥିଲା।
ଏବେ ବି ପଡ଼ିଛି।
ଏବେ ବି ରୁମ ପଡ଼ିଛି। ସେ ବିଲେ ବିଲେ ନେଇକି ବିଲ ଭିତରୁ ପଳେଇଛି। ଆଉ ଇଏ ଖୋଜିଲେ ଆଉ ମିଳିଲାନି। ଆଉ ବଡ଼ କଟାସଟା ତାକୁ ଟେକିକି ନେଇକି ପଳେଇଛି। ଦେବଯାନୀ ନେଇଗଲା କଟାସ। ଆଉ ସେଇଥିପାଇଁ ଉଷାଙ୍କର ମନ ଦୁଃଖ। ଆଉ ସେ ଏତେ ପାଳିଥିଲେ, ଖାଇପାରିଲେନି, କଟାସ ଖାଇଦେଲା।
ଖାଏ।
କଟାସଟି ନେଇଯାଇଛି। ଯଦି ଆପଣ ତୁମେ ଯଦି ପାଇବ କଟାସଟି କ'ଣ କରିବ?
କିଛି ନା।
ଲୋକ ମୁଣ୍ଡରେ କ'ଣ ଦେଇଦେଇଥିଲି କ'ଣ ତା ପିଟିକି ମାରିଦବ ନା ତାକୁ ଆଉ ଗୋଟେ କୁକୁଡ଼ା ନେଇକି ଦବ ଖାଇ?
ସିଏ କଣ ଧରା ଦବ ନା ଦେଖା ଦବ? ମୁଁ ତାକୁ ପିଟିକି ମାରିପାରିବି।
ସିଏ ଆଜି ବି ପୁଣି ଆସିଥିବ ଆଜି। ସେଇଥିପାଇଁ ଆମେ ଆଉ କୁକୁଡ଼ା ଖୋଲା ହେଇନି, ସବୁ ରଖା ହେଇଛନ୍ତି। ଆଉ ସେ ଗୋଟେ ଖାଇଛି ମାନେ ତା ପାଟିରେ ଲାଗିଥିବ। ସେ ଆଜି ବେଣୁସ ପଳେଇ ଆସିବ ଦାନ୍ତ ଘଷି ନା।
ଦାନ୍ତ।